ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ସମ୍ବଲପୁରରେ ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ ହୋଇଛି। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କାର୍ଯ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବୁର୍ଲାରେ ଥିବା ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ବର୍ତ୍ତମାନ ପକ୍ଷରେ ଜାରି ରହିଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। ତେବେ ସମ୍ବଲପୁରରେ ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ବର୍ତ୍ତମାନ ପାଇଁ ଆଟାଚ୍ କରାଯାଉଛି। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ରହିଛନ୍ତି। ସଞ୍ଜୟ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ କେତେ ଟଙ୍କା ବକେୟା ରହିଥିଲା, କୋର୍ଟ ଏକ୍ଜାକ୍ଟଲି କଣ ନିର୍ଦ୍ଦେଶ ଦେଇଛନ୍ତି? ବର୍ତ୍ତମାନ ଯେହେତୁ ସମ୍ପତ୍ତି ଆଟାଚ୍ ଚାଲିଛି, ବର୍ତ୍ତମାନର ତାଜା ଅପଡେଟ୍ କଣ ଆସୁଛି, କଣ ଦୃଶ୍ୟ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାରେ ସଞ୍ଜୟ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବୁର୍ଲାରେ ରହିଛି। ବୁର୍ଲା ସ୍ଥିତ ହୀରାକୁଦ ଡ୍ୟାମ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସର ରହିଛି, ବିଲ୍ଡିଂରେ ଅଛି ଏବଂ ସମ୍ପୃକ୍ତ ଠିକା ସଂସ୍ଥାର କେତେ ଟଙ୍କା ବକେୟା ଥିଲା, ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କଣ ରହିଥିଲା, ବର୍ତ୍ତମାନ ସମ୍ପତ୍ତି ଆଟାଚମେଣ୍ଟ କରିବା ପାଇଁ ଆସିଲା ବେଳେ ଏଠାରେ କଣ ପ୍ରତିବନ୍ଧକ ଦେଖାଦେଇଛି, ସେ ସମ୍ପର୍କରେ ଆଲୋଚନା କରିବା। ସମ୍ପୃକ୍ତ କନଷ୍ଟ୍ରକ୍ସନ ସଂସ୍ଥାର ଓରିଏଣ୍ଟ କନଷ୍ଟ୍ରକ୍ସନର ତାଙ୍କର ଯେ ରହିଛନ୍ତି ଲିଗାଲ ଆଡଭାଇଜର ଓକିଲ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯୋଉ କଣ ପାଇଁ ଆପଣମାନେ ଆସିଥିଲେ, ଏଠିକି ଆସିଛନ୍ତି, କଣ ପ୍ରପର୍ଟି ଆଟାଚ କରିବା ପାଇଁ ଅଭିଯୋଗ କଣ ରହିଥିଲା, ବର୍ତ୍ତମାନ କଣ ସମସ୍ୟା ଦେଖାଦେଇଛି, ଆଟାଚମେଣ୍ଟରେ ପ୍ରତିବନ୍ଧକ କଣ ହଉଛି?
ଆମର ନନ୍ ପେମେଣ୍ଟ ଅଫ୍ ଡ୍ୟୁଜ୍ ପାଇଁ ସୁଟ୍ ଫାଇଲ୍ ହେଲା। ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା। ରିଙ୍ଗ ରୋଡ ଉପରେ କାମ, 3.5ରୁ 5 kilometre Sambalpur ring road flood protection ପାଇଁ ଯୋଉ ଥିଲା।
ଜଳ ସମ୍ପଦ ବିଭାଗର କାମ।
ୱାଟର ରିସୋର୍ସ ଡିପାର୍ଟମେଣ୍ଟ କାମ।
କେବେ ହେଇଥିଲା କାମ?
କାମ ସରିଗଲା 2000ରେ। କିଛି କିଛି ପଇସା ଦେଇ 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 ଫାଇନାଲି 2007-8 ପରେ ଆଉ କିଛି ଦେଲେ ନାହିଁ ଯେତେବେଳେ।
କୋଉ ସଂସ୍ଥା କାମ କରୁଥିଲା?
Orient construction private limited.
କେତେ ଟଙ୍କା ବାକି ଥିଲା ସେ ସମୟରେ?
ସେ 2007-8 ବେଳକୁ ସୁଧମୂଳ ସହିତ 1 କୋଟି 36 ଲକ୍ଷ ଟଙ୍କା ବାକି ଥିଲା।
1 କୋଟି 36 ଲକ୍ଷ। ତାପରେ ଆପଣମାନେ କଣ କଲେ?
ଆମେ 2009ରେ ଗୋଟେ ସୁଟ୍ ଫାଇଲ୍ କଲୁ, praying the honourable court to give us a decree.
କୋଉ କୋର୍ଟରେ?
ସମ୍ବଲପୁର ସିନିୟର ସିଭିଲ ଜଜ୍। ସେଠୁ କୋର୍ଟରେ ସାକ୍ଷୀ ଫାକ୍ଷୀ ହିୟରିଂ ସବୁ ହେଲା ପରେ 2014ରେ ମାନ୍ୟବର ଅଦାଲତ ଡିକ୍ରି ଦେଲେ ଆମ ଫରରେ, ଟଙ୍କାଟା ଦେଇଦିଅ, ଯଦି ନ ଦେବେ ତାହେଲେ through the process of court realisation ହବ। ଆଜ୍ଞା ହଉଛନ୍ତି ଚିଫ୍ ଇଞ୍ଜିନିୟର ହଉଛନ୍ତି, ସେତେବେଳେ chief engineer upper basin manager ଥିଲେ। ସୁଟ୍ ବେଳକୁ, ଏକ୍ଜିବିସନ ବେଳକୁ ଅପର ବେସିନ୍ ମ୍ୟାନେଜର ଥିଲେ। ଆଜି ଆସିଲା ବେଳକୁ ସେ ଅପରଟା କାଟିଦେଇକି ଖାଲି ବେସିନ୍ କହୁଛନ୍ତି ଏମାନେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଅପର ହେଲା କଟିଗଲା ବୋଲି କେବେ କହିନାହାନ୍ତି, କୋର୍ଟରେ କହିନାହାନ୍ତି, ଆମକୁ କହିନାହାନ୍ତି, କାହାକୁ କହିନାହାନ୍ତି। ଏବେ ଦେଖିବା କଣ ହଉଛି, ପୁଣି କଣ କରିବା ଚିନ୍ତା କରିବା।
ଆପଣମାନେ ସୁଟ୍ ଏବେ ସୁଧମୂଳ ମିଶି କେତେ ଟଙ୍କା ହଉଛି ପ୍ରାପ୍ୟ?
ପାଖାପାଖି 1 କୋଟି 92 ଲକ୍ଷ।
1 କୋଟି 92। ଅନରେବୁଲ କୋର୍ଟଙ୍କର କଣ ଡାଇରେକ୍ସନ ଅଛି?
To attach the movable, immovable properties like AC.
ତାପରେ ସମ୍ପତ୍ତି ସବୁ?
ନାଇଁ, ମୁଭେବୁଲ।
ମୁଭେବୁଲ କେବଳ?
ଆଜ୍ଞା।
ଇମୁଭେବୁଲ ନୁହେଁ?
ନା, ମୁଭେବୁଲ। ମୁଭେବୁଲ ପ୍ରପର୍ଟି ଆସିଲା ବେଳକୁ ତ ସବୁ ପ୍ରପର୍ଟି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା AC, fax machine, computer machine ସବୁ ତ ସିଫ୍ଟ କରିଦେଲେଣି ଆମେ।
କୋଉ କୋଉ ଅଫିସର ପ୍ରପର୍ଟି ସିଲ୍ କରିବା ପାଇଁ, ମାନେ ଆଟାଚ କରିବା ପାଇଁ?
ଚିଫ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ତିନିଟି ଅଫିସର?
ଆଜ୍ଞା।
କିନ୍ତୁ ଏବେ ପ୍ରତିବନ୍ଧକ ହଉଛି ଲେଖାର ଯୋଉ ରି ଡେଜିଗ୍ନେସନ ଯୋଉ ହେଇଛି।
ରିଡେଜିଗ୍ନେସନ ଏକ ନମ୍ବର, ଦୁଇ number shifting of their valuable properties knowing full. ହଁ, ଏବେ ଆମେ ଆସିବୁ ବୋଲି ସେମାନେ ଜାଣିଛନ୍ତି।
ଆଗରୁ ଆପଣ କୋର୍ଟ ଡାଇରେକ୍ସନ ଲେଖାରେ ଅଛି ଅପର ବେସିନ୍, ଏଠି ଖାଲି ବେସିନ୍।
ସେମାନେ ବି ଦେଇଛନ୍ତି, କାଲି ପର୍ଯ୍ୟନ୍ତ ଦେଇଛନ୍ତି।
ଆପଣ ଦେଖନ୍ତୁ, ହେଉଛି ହୀରାକୁଦ ଡ୍ୟାମ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଯାହା କହୁଥିଲେ ଯୋଉ ମାନ୍ୟବର କୋର୍ଟଙ୍କ ଯୋଉ ଡାଇରେକ୍ସନ ରହିଥିଲା, ସେଇ କ୍ରମରେ ଘଟଣା ବହୁ ପୁରୁଣା, କିନ୍ତୁ ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯେତେବେଳେ କୋର୍ଟର କର୍ମଚାରୀମାନେ ଆସି ପହଞ୍ଚିଥିଲେ, ଏଠି ଚିତ୍ର ଏମିତି ରହିଥିଲା। ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ବସିଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଖାଯାଉଛି, ଏଠି ଆମେ ଦେଖୁଥିଲୁ ସୋଫା ରହିଥିଲା, ଏଠି ଏଇ ଜାଗାରେ ସୋଫା ଥିଲା, ସୋଫା ନାହିଁ। ଏଠି ଟିଭି ଲାଗିଥିଲା, ଏଠି ଟିଭି ନାହିଁ। ଏବଂ ଅନ୍ୟାନ୍ୟ ଜିନିଷ ଯୋଉ କହୁଛନ୍ତି ମୁଭେବୁଲ ପ୍ରପର୍ଟି, ଯେପରିକି printer, fax, AC, TV, sofa set, ଆସବାବପତ୍ର କହିପାରିବା ଆମେ, ଏଠି କିନ୍ତୁ ଥିଲା, ଏଠି ଦେଖାଯାଉନି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଟେକ୍ନିକାଲ ଡିଫିକଲ୍ଟିଜ।
ନେଇକି, କମ୍ପ୍ଲିକେସନକୁ ନେଇକି ବର୍ତ୍ତମାନ ଏପର୍ଯ୍ୟନ୍ତ ଆଟାଚମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇ ନାହିଁ, ବାଧା ଉପୁଜିଛି। ଅନୁରୂପ ଭାବେ ଗତ 2 ତାରିଖ ଦିନ ସମ୍ପୃକ୍ତ ଠିକା ସଂସ୍ଥାର ଜାତୀୟ ରାଜପଥ ଏନ୍ଏଚ୍ ଅଫିସରେ ମଧ୍ୟ ପ୍ରପର୍ଟି
ତ ସଞ୍ଜୟ, ଟିକେ ଜାଣିବା ପାଇଁ ଚାହିଁବୁ, ସଞ୍ଜୟ, ଯୋଉ କଥା ଆପଣ କହୁଛନ୍ତି, ସେଠାରେ ପୂର୍ବରୁ ଟିଭି ଥିଲା, ସୋଫା ଥିଲା, ବର୍ତ୍ତମାନ ତାହା ନାହିଁ କି? ଯେତେବେଳେ କୋର୍ଟ ପକ୍ଷରୁ ଆସିଛନ୍ତି ସମ୍ପତ୍ତି ଆଟାଚ୍ କରିବା ପାଇଁ ଏବଂ ସାଙ୍ଗରେ ମଧ୍ୟ ରହିଛନ୍ତି ଯେଉଁ କମ୍ପାନୀ ରହିଥିଲା ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ତା କମ୍ପାନୀର ଯିଏ ମଧ୍ୟ ଯେଉଁ କର୍ମଚାରୀମାନେ ରହିଥିଲେ ବା ଯିଏ ଓନର ରହିଥିଲେ ଏବଂ ଯିଏ ଲିଗାଲ ଆଡଭାଇଜର ରହିଛନ୍ତି, ସେମାନେ ବି ଯେହେତୁ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି, ସେମାନେ ଆସି ସେଠାରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଘଟଣା ବହୁତ ପୂର୍ବର। ଯଦି ଆପଣ ଦେଖିବା, ତାର ଫ୍ଲାସବ୍ୟାକକୁ ଯିବା, ପାଖାପାଖି 2008-9 ମସିହାର ଘଟଣା। ତେବେ ସେଇ ସମୟରେ ପ୍ରଥମେ ସେମାନେ କେସ୍ କରିଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେଇ ଭିତରେ ଅନେକ ଚିଫ୍ ଇଞ୍ଜିନିୟର ମଧ୍ୟ ପରିବର୍ତ୍ତନ ହେଇସାରିଛନ୍ତି, ଅଧିକାରୀମାନେ ବଦଳି ହେଇସାରିଛି। କିନ୍ତୁ ଇଏ ଗୋଟେ ଚେୟାରକୁ ରିପ୍ରେଜେଣ୍ଟ କରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ମୁଖ୍ୟ ଯନ୍ତ୍ରୀ ବା ନିର୍ବାହୀ ଯନ୍ତ୍ରୀ ବା ଅଧୀକ୍ଷଣ ଯନ୍ତ୍ରୀ ପଦବୀରେ, ସେମାନେ ଗୋଟେ ଚେୟାରକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ବର୍ତ୍ତମାନ ଯିଏ ରହିଛନ୍ତି, ସେ ଘଟଣା ବିଷୟରେ ହୁଏତ ସେ ଜ୍ଞାତ ଥିବେ କି ନଥିବେ, ହୁଏତ ଅଜ୍ଞ ଥିବେ ବା ଜ୍ଞାତ ସାର ନଥିବେ। କିନ୍ତୁ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ସେ ନିର୍ଦ୍ଦେଶକୁ ନେଇକି ଅନୁପାଳନ କରିବା ପାଇଁ କଣ ସେ ପଦକ୍ଷେପ ନେଇଥିଲେ, ଟିକେ ପଚାରିଦେବା। ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ଅଛନ୍ତି। ସାର୍, କୋର୍ଟଙ୍କର କଣ ଡାଇରେକ୍ସନ ତା?
No comments. No comment. Sorry. Sorry. No, no, no comment, please.
ଆସବାବପତ୍ର ନାହିଁ ଦେଖାଯାଉଛି।
No comment.
ବେସିନକୁ ନେଇକି ଯୋଉ ଟେକ୍ନିକାଲ ଯୋଉ ୱାର୍ଡର ରିଷ୍ଟ୍ରକ୍ଚର ଅଫ ୱାର୍ଡ ହେଇଛି।
No comment. No comment. No comment.
ସେ ବର୍ତ୍ତମାନ କୋର୍ଟଙ୍କର ଯୋଉ ଅଛି ନିର୍ଦ୍ଦେଶନାମା, ତାକୁ ଆପଣ ଅନୁପାଳନ କରିବା କଥା ନିର୍ଦ୍ଦେଶ ଆସିଛି।
No comment କହିଲି ପରା। ଆମେ କୋର୍ଟର, ନାଇଁ, କୋର୍ଟର ଆଦେଶ ଆମେ ଅନୁପାଳନ କରିବୁ, ନୋ ଡାଉଟ୍।
କିନ୍ତୁ ସେ ଆପତ୍ତି ଉଠାଉଛନ୍ତି ଯେ ସେ ଲେଖାରେ କିଛି ସମସ୍ୟା ଅଛି, ଯୋଉ ଡେଜିଗ୍ନେସନ।
ଦେଖିବା, ସେ ଯୋଉଟା ହେଇଛି ତାପରେ କ୍ଲାରିଫିକେସନ ସେମାନେ ବି କରୁଛନ୍ତି, ଆଉ କଣ।
ଟିକେ ଦ୍ୱନ୍ଦ୍ୱ ରହିଛି, ନାମକୁ ନେଇ ଦ୍ୱନ୍ଦ୍ୱ, ପ୍ରପର୍ଟିର ଯୋଉ ଫିଜିକାଲ ଷ୍ଟାଟସକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ। କାରଣ କିଛି ପ୍ରପର୍ଟି ଏଠି ଥିଲା, ଏଠି ଟିଭିର ପିନ୍ ଅଛି, କର୍ଡ ଅଛି, କିନ୍ତୁ ଟିଭି ଏଠି ଲାଗିଥିଲା, ଟିଭି ଏଠି ନାହିଁ। ଆଉ ଯୋଉ ପ୍ରପର୍ଟି ଗୁଡ଼ିକ ଥିଲା ଅଫିସରେ, ସେ ପ୍ରପର୍ଟି ମଧ୍ୟ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ପରିସରରେ। କିନ୍ତୁ ଯାହା ମୁଖ୍ୟ ଯନ୍ତ୍ରୀ ମନା କରୁଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ତେବେ ଆଉ କିଛି ଆସେଟ୍ସ କଥା ମୁଁ ଦେଖିବାକୁ ଚାହୁଁଛି, ଯେମିତିକି ଟାଞ୍ଜିବୁଲ ଆସେଟ୍ ଯାହା ରହିଛି, ଯୋଉଗୁଡାକ ମୁଭେବୁଲ ପ୍ରପର୍ଟିଜ ଅଛି। ଏଠି ଆଉ କିଛି ରହିଥିଲା, ଆମେ ଯଦି ଦେଖେଇବୁ, ଏଠି ମଧ୍ୟ କିଛି ରହିଥିଲା, ସୋଫା ପଡ଼ିଥିଲା, ସେ ସୋଫା ମଧ୍ୟ ନାହିଁ। ତେବେ ନିଶ୍ଚିତ ଭାବେ ଆଉଥରେ ଆମେ କଥା ହେବା ଆଉ କିଛି ଯୋଉମାନେ ଓକିଲଙ୍କ ସହିତ, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କାରଣ ମୁଖ୍ୟ ଯନ୍ତ୍ରୀ ଯେହେତୁ ଜୁଡିସିଆଲ ମ୍ୟାଟର ଅଛି, ବୋଧହୁଏ ସେଥିପାଇଁ ସେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁ ନାହାନ୍ତି। କିନ୍ତୁ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଅଫିସର।
ନିହାତି ଭାବରେ ସଞ୍ଜୟ, ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ପକ୍ଷରେ ଗଣମାଧ୍ୟମ ସମ୍ମୁଖରେ ନିଜର ମୁହଁ ଖୋଲୁନାହାନ୍ତି। କିନ୍ତୁ ଏପଟେ ଯଦି ଦେଖିବା, କୋର୍ଟରୁ ମଧ୍ୟ ଇଏ ନିର୍ଦ୍ଦେଶ ଆସି ପହଞ୍ଚିଛି, ଯାହା ମୁଭେବୁଲ ସମ୍ପତ୍ତି ରହିଛି ବା ମୁଭେବୁଲ ଆସେଟ୍ସ ରହିଛି, ତାହାକୁ ଆଟାଚ୍ କରିବା ପାଇଁ ଇଏ କୋର୍ଟରୁ ନିର୍ଦ୍ଦେଶ ଆସିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।